ଦେଖ ବୁଢୀ ମା, ମୁଁ ଗୋଟେ ଚୁଟକିରେ କେତେ ଝିଅ ପଟେଇ ପାରୁଛି।
ସବୁ ଛୋଡି ପକେଇବୁ।
रुको जरा, सबर करो।
I love you Babu.
तारा, तू इधर क्या कर रही है? कुछ नहीं मम्मी। चल नीचे। ठीक है mummy.
I love you Babu.
କଣ?
ସ୍କୁଲରେ ଗୁରୁମା ମତେ ବାଡେଇଲେ।
କଣ ପାଇଁ ବାଡେଇଲେ?
ଭଲ ପଢିଲେ ନମ୍ବର ଦେବେ।
ଗୁରୁମା ଠିକ କହିଲେ। ତାପରେ ତୁ କଣ କହିଲୁ?
ମୁଁ ତ କହିଲି ମୋର ସେଟିଂ ଅଛି, ତମ ନମ୍ବର ଦେଇ କଣ କରିବି?
ନମସ୍କାର।
ଦାଦା, ଦାଦା, ତମେ କୋଉଠି ଥିଲ? ଚୋର ହେଇଥିଲା, ଚୋର ହେଇଥିଲା।
ଭଲ ପରେ ମୁଁ ଦୁଆ ଦେଇକି ଯାଉଛି।
ହଉ ହଉ, ମୁଁ ଯାଉଛି। ତା ଏଇଟା କଣ? ହ୍ୟାଲୋ ବାବୁ, ହଗିନ ହଗିନ ତ ମୁଁ। ଦାଦା ପରି, ମୋ ଦାଦା ପରି, ଦାଦା ପରି କିଏ ହବ?
କାଳିଆ ବୁଆ, ମୋ ପାଖରେ ଟଙ୍କାଟେ ନାହିଁ।
ପରି
କାଳିଆ ବୁଆ।
हम बहुत छोटे हैं सर, आपकी कला के सामने ये तो सब कुछ बहुत ही नीचा है। मेरी तरफ से आपको 5 लाख रुपए की भेंट देना चाहती हूँ।
ଚଷମାଟା ପିନ୍ଧିନି, ସେଠି କଣ ଲେଖା ହେଇଛି କେଜାଣି। ବାବୁନା, ସେଠି କଣ ଲେଖା ହେଇଛି କିରେ?
କିଛି ଲେଖା ହେଇନି।
ଏଇଠି ଗୋଟେ କଣ ଲେଖା ହେଇଛି ବା।
ହଁ ପରା, ସେଇ କଥା କହୁଛି, କିଛି ଲେଖା ହେଇନି।
ଚଷମା ପିନ୍ଧିନି ବୋଲେ ମତେ କଣ ଅନ୍ଧ ଭାବୁଛୁ ନା କଣ?
भाई, मारो मुझे, मारो मारो।
ବାପା, ବାପା, ମୁଁ କହୁଥିଲି ତମ ଫୋନ ଚୋରି ହେଇଛି, ତମେ ଥାନାକୁ ଯାଉନ।
ସେଇ କଥା ଭାବି ବାଇକ୍ ନେଇକି ଥାନାକୁ ଯାଇଥିଲି, ହେଲେ ଥାନା ସାମ୍ନାରେ ବାଇକ୍ ଚୋରି ହେଇଗଲା।
ସବୁ ଭଗବାନ ଠିକ କରିଦେବେ ବାପା।
ଏ କଥା ପାଇଁ ଭଗବାନ ମନ୍ଦିର ଯାଇଥିଲି, ହେଲେ ମନ୍ଦିର ସାମ୍ନାରେ ଚପଲ ଚୋରି ହେଇଗଲା। ଏ ଟୋକା, ଗଲୁ ଗୋଟେ ଡିଏସଏଲ ନେଇକି ଆସିବୁ।
ପଇସାଟା ଦଉନ।
ପଇସା ଦେଲେ ତ ସମସ୍ତେ ଆଣିପାରିବେ। ଯଦି ବିନା ପଇସା ଡିଏସଏଲ ଆଣିପାରିବୁ, ମୁଁ ଜାଣିବି ମୋ ପୁଅ। ଇଏ ତ ଜଳି ଯାଇଛି।
ପ୍ରକୃତିରେ ଯଦି ତମ ମୋ ବାପ ହେଇଥିବ, ତାହେଲେ ଜଳିଆ ଡିଆସିନି କାଟିକି ମତେ ନିଆଁ ଲଗେଇକି ଦେଖେଇବ।
ସ୍କୁଲ କାହିଁ ଯାଇନୁ ରେ?
ସ୍କୁଲ ମୁଁ ଯିବିନି।
କାହିଁକି?
ସାର୍ ମନା କରିଛନ୍ତି। ସାର୍ କହିଲେ ପାଣି ବୋତଲ ନେଇକି ଆସିବୁ, ନହେଲେ ଆସିବୁନି।
ପାଣି ବୋତଲ ତୋ ପାଖରେ ନାହିଁ?
ନା।
सब क्या देखना पड़ रहा है?
ତୋ ସ୍କୁଲ ନ ଗଲେ ତୋ ଚମଡ଼ା ଉତୁରି ଦେବି।
ହାପି ନ୍ୟୁ ଇୟର ଆଜି ବାପାଙ୍କୁ କହିବି, ହାପି ନ୍ୟୁ ଇୟର ଆଜି ବାପାଙ୍କୁ କହିବି, ହାପି ନ୍ୟୁ ଇୟର ବାପା ଲୋ।
କଣ କହୁନ ଜଲ୍ଦି।
ବାପା ଲୋ।
କଣ?
ମୁଁ ଆଜି ଦଶମ ପରୀକ୍ଷାରେ 600ରୁ 600 ମାର୍କ ରଖି ପାସ୍ ହେଇଗଲି।
ମୁଁ ତ ପୁରା ଖୁସିରେ ପାଗଳ ହେଇଯିବି ଆଉ।
ସେଥିପାଇଁ ମୁଁ ଫେଲ ହେଇଛି। ତମେ ଯଦି ପାଗଳ ହେଇଯିବ, ତାହେଲେ ମୁଁ କଣ କରିବି?
ବାପା।
କଣ?
କାଲି ସରସ୍ୱତୀ ପୂଜା, ମୋର ଡ୍ରେସ ହବନି? ବାପର ତ ଡ୍ରେସ କଥା, ମୋ ପାଇଁ ସରସ୍ୱତୀ ପୂଜା ଡ୍ରେସ। ମୋ ପିଲା ହେଇ ଘରେ ମୋର ଗୋଟେ ଇଜ୍ଜତ ନାହିଁ, ବାସନ ମାଜିବାକୁ ପଡୁଛି।
କଣ କହିଲୁ ରେ?
ଠିକ କହିଲି, ପୁଅ ପିଲା ମାନେ ବାସନ ମାଜିବାକୁ ପଡୁଛି।
ର, ତୋ କଥା ମୁଁ ବୁଝୁଛି। ଏବେ ଠିକ ଲାଗୁଛି ନା?